ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆପଣମାନେ ତ ୟୁଟ୍ୟୁବରେ ଦେଖୁଥିବେ ଆପଣ ପାପୁନ ଭାଇଙ୍କର, ପାପୁନ ପ୍ରଧାନଙ୍କର ମଜା ମଜା କଥା ଆଉ ହେଲ୍ଥ ଉପରେ ତାଙ୍କର ଭଲ ପ୍ରୋଗ୍ରାମ୍ ଦେଉଛି। ଆପଣମାନେ ତାଙ୍କୁ ନିଶ୍ଚୟ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବେ, ସବୁଦିନ ପାଇଁ ଭଲ ପାଇବେ, ସବୁବେଳେ ଦେଖୁଥିବେ। ଆଜ୍ଞା, ମୋର ତ ସମୟ ହେଇଗଲାଣି ଆଜ୍ଞା। ଏ ଚୁଡ଼ା ଭାଙ୍ଗି ଆମେ ନେଉଛି, ଚୁଡ଼ା ନ ଭାଙ୍ଗିଲେ ଆମେ ତ ଘରଣୀ ତ ଘର ବିଗିଡ଼ିବେ। ଆଉ ପରେ ପୁଣି ଦେଖା ପାପୁନ ଭାଇଙ୍କ ଜରିଆରେ। ରହିଲା ଆଜ୍ଞା, ନମସ୍କାର।
ନମସ୍କାର। ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ସବୁ ଦର୍ଶକମାନଙ୍କୁ ମୁଁ ଗଣେଶ ପୂଜା ଆଉ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଇବି। ଆଉ ଯେତିକି ନୂଆ ଖାଇମା ଆମେ, ଯେତିକି ଆମର ପଶ୍ଚିମାଞ୍ଚଳର ଭାଇ ବହେନ ଅଛୁ, ତାଙ୍କୁ ଗୁରୁଦୁଟେ ଆଗରୁ ଆଡ଼ଭାନ୍ସ ନୂଆଖାଇ ଜୁହାର। ତ ଏ ଗୋଟେ ବହୁତ କ୍ରୁସିଆଲ ପିରିୟଡ଼ 2 ବର୍ଷ ଗଲା କରୋନା। ବର୍ତ୍ତମାନ ବି ପୁରା ସମ୍ପୂର୍ଣ୍ଣ ଭାବରେ ସେଇଟା ସରିନାହିଁ। ତଥାପି ବି ଯେତେବେଳେ ଆମେ ମେଢ଼ ଫେଢ଼କୁ ଯିବା ଗଣେଶ ପୂଜାରେ, ଟିକିଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏତିକି ଅନୁରୋଧ କରୁଛି। ଆଉ ସମସ୍ତେ ଜାକ ଜମକରେ ସମସ୍ତେ ନିଜ ପରିବାର ସାଙ୍ଗରେ ସୁସ୍ଥ ସବଳ ଥାଆନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା। ଆଉ ଆମ ବାପୁନି ପ୍ରଧାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଭାରି ମଜା ଜିନିଷ, ନୂଆ ନୂଆ ତଥ୍ୟ ଆପଣ ସମସ୍ତଙ୍କୁ ଯୋଗାଉଛନ୍ତି। ତାଙ୍କ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯେମିତି ଆମେମାନେ ଆପଣଙ୍କ ଗହଣରେ ଆହୁରି ଆହୁରି ପହଞ୍ଚି ପାରିବୁ, ଗୁଡ଼ାଏ କଳାକାର ପହଞ୍ଚି ପାରିବୁ। ତ ଏତିକି ଖାଲି କାମନା। ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ଜ୍ଞାନୀ ଗୁଣୀ ଧନୀ କରିକି ରଖନ୍ତୁ। ଜୟ ଜଗନ୍ନାଥ।